ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗ ୱିଥ୍ ଅଙ୍କିତା ପ୍ରଧାନକୁ, ଆପଣମାନଙ୍କ ପ୍ରିୟ ଅଙ୍କିତା। ତ ଦର୍ଶକ ବନ୍ଧୁ, ଆମେ ଆଜି ଯିବା ଘଣ୍ଟେଶ୍ୱରୀ ଟେମ୍ପୁଲ, ଯୋଉଟାକି ଚିପିଲିମାରେ ଅଛି। ତ ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ମନ୍ଦିର, ମା ଘଣ୍ଟେଶ୍ୱରୀଙ୍କୁ ଦେଖିବା ଏବଂ ଏଠାରେ ପାୱାର ହାଉସ୍ ବି ଅଛି।
ତ ଚାଲନ୍ତୁ ଯିବା।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down.
ଦେଖନ୍ତୁ, ଏଠି ଲେଖା ହେଇଛି welcome ମା ଘଣ୍ଟେଶ୍ୱରୀ ଟେମ୍ପଲ ଚିପିଲିମା। ତ ଚାଲନ୍ତୁ ଯିବା।
Run away, I don't have to plan it. I can go change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am. And I want something more.
ତ ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଗଲେ ଘଣ୍ଟେଶ୍ୱରୀ ପୀଠ ଚିପିଲିମା। ତ ଚାଲନ୍ତୁ ଯିବା।
I don't wanna let myself down, myself down. I don't wanna let myself down, myself down.
ତ ଆପଣ ଦେଖିପାରୁଥିବେ, ଏଠାରେ ହିଁ ପାୱାର ହାଉସ୍ ଅଛି ଆଉ ଏଇଠୁ ହିଁ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy.
ଦେଖନ୍ତୁ, ଏଠାରେ ବହୁତ ସାରା ଦୋକାନ ଅଛି। ଆପଣ ଆସିକି ଏଠି ଖାଇବା ପିଇବାର ମଜା ମଧ୍ୟ ଉଠାଇ ପାରିବେ। ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ, ଯେହେତୁ ଆମେ ଭୁଲ ରାସ୍ତାରେ ଅଲଗା ଆଡ଼େ ପଳେଇ ଯାଇଥିଲୁ, ତ ପୁଣି ବ୍ୟାକ୍ କରିକି ଆଉଥରେ ଆସିବାକୁ ପଡ଼ିଲା। ତ ଯେହେତୁ ସନ୍ଧ୍ୟା ଉପରେ ହେଲେ, ରାତି ପାଖାପାଖି ହେଇ ଆସିଲାଣି, ତ ଚାଲନ୍ତୁ ଯିବା, ଦେଖିବା। ଯଦି ମନ୍ଦିରଟା ଖୋଲା ଥିବ, ତାହେଲେ ଆପଣଙ୍କୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରାଇବି। ଦେଖନ୍ତୁ, ଏଠି ଲେଖା ହେଇଛି ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ତ ଚାଲନ୍ତୁ ଯିବା। ଯେହେତୁ ଏଇ ୱାଟରରେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି, ତ ଏଠି ଦେଖନ୍ତୁ, କରେଣ୍ଟ ପାଇଁ ୱାଟରଟା ରନିଂ ହେଉଛି।
ଏଠୁ ଆପଣ ଦୁଇଟା ରାସ୍ତାରେ ଯାଇପାରିବେ, ସିଧା ବି ଯାଇପାରିବେ କିମ୍ବା ଏଠୁ ଲେଫ୍ଟ ଟର୍ନ ନେଇକି ଦେଖନ୍ତୁ, ଏପଟେ ମଧ୍ୟ ଆପଣ ଯାଇପାରିବେ। ଦେଖନ୍ତୁ, ଯେହେତୁ ରାତି ହୋଇସାରିଲାଣି, ମନ୍ଦିର ମଧ୍ୟ ବନ୍ଦ ହୋଇସାରିଲାଣି। ତ ଚାଲନ୍ତୁ ପାୱାର ହାଉସ୍ ଦେଖିବା, କେତେ ସୁନ୍ଦର ଦେଖାଯାଉଛି।
ତ ଦର୍ଶକ ବନ୍ଧୁ, I think ଯେତିକି ବି ସୁଟିଂ କଲି ଆପଣମାନଙ୍କୁ ଦେଖେଇଲି। ଯେହେତୁ ଅନ୍ଧାର ହେଇଗଲାଣି, ଆପଣମାନେ ମୋ ପଛଆଡ଼େ ଦେଖିପାରୁଥିବେ। ଯେହେତୁ ଅନ୍ଧାର ହେଇଗଲାଣି, ସେଥିପାଇଁ ଯାଇ ହେଲାନି ଆଉ ମନ୍ଦିର ବି ବନ୍ଦ ହେଇସାରିଲାଣି। ତ ଆଉ ଗୋଟେ କେବେ ଆସିଲେ ମା ଘଣ୍ଟେଶ୍ୱରୀଙ୍କ ପୁରା ମାନେ ତାଙ୍କ ମନ୍ଦିର ପୁରା ଆପଣମାନଙ୍କୁ ଦେଖେଇବି। ଆଉ କିନ୍ତୁ ଆଜି ଯେହେତୁ ରାତି, କିନ୍ତୁ ଲାଇଟ୍ଟା ବହୁତ ଭଲ ଦେଖାଯାଉଛି। ତ ଚିପିଲିମା ପାୱାର ହାଉସ୍ I think ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ତ ଦେଖା ହବ ଆଉ ଗୋଟେ ଫ୍ରେଶ୍ ଏପିସୋଡ ସହ, ଆପଣମାନଙ୍କ ସହିତ, ନୂଆ ଜାଗା ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ।